ଜେପି ନଡ୍ଡା ଆଜି ଆସୁଛନ୍ତି, ଯିଏକି 1:20 ମିନିଟ୍ ସମୟରେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ହେଲିପ୍ୟାଡ଼ରେ ଅବତରଣ କରିବା ପରେ ସିଧାସଳଖ ଏହି ସ୍ଥାନକୁ ଆସିବେ ଏବଂ ପ୍ରଥମେ ଇଏ ଯେଉଁ ରହିଛି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ରହିଛି, ଏଇଠି ସେ ସର୍ବସାଧାରଣଙ୍କ ଉଦ୍ବୋଧନ ଦେବେ ଏବଂ ଏଠି ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଏବଂ ଏହା ପରେ ପରେ ସେ ଯିବେ ଜଲେଶପଟା ଆଶ୍ରମକୁ, ଯେଉଁଠି ସ୍ୱାମୀଜୀଙ୍କ ବଳିଦାନ ସ୍ଥାନ ରହିଛି, ସେ ସ୍ଥାନ ଦର୍ଶନ କରିବେ ଏବଂ ତା ପୂର୍ବରୁ ଗୋଟେ ଛାତ୍ରୀ ନିବାସୀ ରହିଛି, ତାହାକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ସିଧାସଳଖ ଯେଉଁ ଆଦିବାସୀ ଛାତ୍ରୀମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଇଏ ଯେଉଁ ସମ୍ପୂର୍ଣ୍ଣ ରୂପେ ଇଏ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ଜେପି ନଡ୍ଡା ଗତ ସେପ୍ଟେମ୍ବରରେ ଆସିଥିଲେ ଓଡ଼ିଶା ଏବଂ ଆଜି ମଧ୍ୟ ପୁଣି 2 ମାସ ପରେ ପୁନର୍ବାର ତାଙ୍କର ଯେଉଁ ଗସ୍ତ ରହୁଛି। ଯଦି ଆମେ ଦେଖିବା ସ୍ମୃତି, ରଶ୍ମି, ଯେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ ତାଙ୍କର ଗସ୍ତ ନିହାତି ଭାବେ ଗୋଟେ ଗୁରୁତ୍ୱ ବହନ କରୁଛି ରାଜନୀତି ପାଇଁ। କାରଣ ଯେତେବେଳେ ସେପ୍ଟେମ୍ବର ବି ଆସିଥିଲେ ସେ ରାଜ୍ୟ ସରକାରଙ୍କ ବିଭିନ୍ନ ଯେଉଁ ରହିଛି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ବିଭିନ୍ନ କ୍ଷେତ୍ରରେ। ତେବେ ଆଜି କ'ଣ ଉଦ୍ବୋଧନ ଦେବେ ଏବଂ ବିଜେପିର ଯେଉଁମାନେ ରହିଛନ୍ତି, ଯେଉଁମାନେ ସବୁ ରହିଛନ୍ତି ବିଜେପିର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହ ନିଶ୍ଚିତ ଭାବେ ରହିଛନ୍ତି ଯେ ଯେହେତୁ କନ୍ଧମାଳ ଭଳି ସ୍ଥାନରୁ ଗୋଟେ ସେ ତାଙ୍କର ଆଜି ଗସ୍ତ ଆରମ୍ଭ କରୁଛନ୍ତି। ଆମ ସହିତ ଅଛନ୍ତି ଲେଖାଶ୍ରୀ ସାମନ୍ତ ଅଛନ୍ତି, ଆଲୋଚନା କରିବା ଯେ କ'ଣ କହିବେ, କେତେ ଉତ୍ସାହ ରହିଛି, କେତେ ପ୍ରଭାବ ପଡ଼ିବ, କାରଣ ସେପ୍ଟେମ୍ବରରେ ଆସିଥିଲେ ପୁଣି ପୁନର୍ବାର 2-3 ମାସ ଭିତରେ ଆସୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଦୁଇଟି ଲୋକସଭା, କନ୍ଧମାଳ ଆଉ ପୁରୀ ଲୋକସଭାର ଗସ୍ତ ତାଙ୍କର କାର୍ଯ୍ୟକ୍ରମ ରହିଛି। ତାଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ, ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିବେ। ଇଏ ଯେଉଁ ଜାଗା, ଇଏ ଗୋଟେ ଐତିହାସିକ ଜାଗା ତୁମୁଡ଼ିବନ୍ଧ। ଏଠି ଜଳେଶପଟା ଆଶ୍ରମ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଅଛି, ତାଙ୍କ କର୍ମକ୍ଷେତ୍ର, ତାଙ୍କ ବଳିଦାନର ଭୂମି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଆମ ପାଇଁ ଆସ୍ଥାର କେନ୍ଦ୍ର ଏବଂ ଏଇଠୁ ଆସିକିରି ଆଶୀର୍ବାଦ ନେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି, ସାଧାରଣ ଜନତାଙ୍କୁ ବି ଗୋଟେ ମେସେଜ ଯାଉଛି। ଆଉ କନ୍ଧମାଳ ଭଳିଆ ଜାଗାକୁ କେତେ ଫୋକସ୍ ଭାରତୀୟ ଜନତା ପାର୍ଟି ଦେଉଛି, ଯେଉଁଠି ଲମ୍ବା ସମୟ ବିଜୁ ଜନତା ଦଳ କ୍ଷମତାରେ ଥାଇକି ମଧ୍ୟ ବିକାଶ ଛୁଇଁ ବି ପାରିନାହିଁ ଏଇଠି।
ତାହେଲେ ଟିକେ ରୋକିବାକୁ ଚାହିଁବି, ତାହେଲେ ଆମେ ଆଜି ଆଶା କରିବା ଯେ ଲୋକ ମଧ୍ୟ ଚାହୁଁଛନ୍ତି ଯେ ଜେପି ନଡ୍ଡାଙ୍କର ଭାଷଣ ଶୁଣିବା ପାଇଁ, ଯେଉଁଭଳି ଭାବେ କିଛି ରହିବ ଭାଷଣର, କିଛି ଓଜନ ରହିବ, କିଛି ନୂତନତ୍ୱ ରହିବ।
ଦେଖନ୍ତୁ, ସବୁବେଳେ ଜେପି ନଡ୍ଡାଜୀ ହୁଅନ୍ତୁ, ମୋଦିଜୀ ହୁଅନ୍ତୁ, ସବୁବେଳେ କର୍ମୀଙ୍କୁ ସଂଗଠନର ବାର୍ତ୍ତା ଦେଇଛନ୍ତି ଏବଂ ଲୋକଙ୍କରକୁ ସେବା କରିବାର ବାର୍ତ୍ତା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କେବଳ କ୍ଷମତାର ରାଜନୀତି କରେନି, ଲୋକଙ୍କ ପାଖରେ କେମିତି ସମାଜର ଶେଷ ଧାଡ଼ିରେ ଥିବା ଲୋକଟି କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ, ୟା ପାଇଁ ନିରନ୍ତର ଚେଷ୍ଟାରତ ବିଜେପିର ସବୁ କାର୍ଯ୍ୟକର୍ତ୍ତା। ତ ଇଏ ଯେଉଁ ଉଦ୍ବୋଧନ ରହିବ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟି ହିସାବରେ ପଲିଟିକାଲ ମେସେଜ ତ ଯିବ ହିଁ ଯିବ, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିକି ଲମ୍ବା ସମୟ ଆମେ ରାଜନୀତିରେ ରହିକି ଲୋକଙ୍କ କାମ କେମିତି କରିପାରିବା, ଗୋଟେ ବର୍ଗର ଲୋକ, ଗୋଟେ ଅଞ୍ଚଳର ଲୋକଙ୍କୁ କେମିତି ଉତ୍ଥାନ ହେଇପାରିବ, ଇଏ ବଡ଼ ମେସେଜ ଦିଆଯିବ ଆଜି।
ଯଦି କହିବା ରଶ୍ମି ଯେଉଁଭଳି ଭାବେ କହୁଥିଲେ ଯେ ଗୋଟେ ନୂଆ ମେସେଜ ଯିବ ଏବଂ ଲୋକମାନେ ମଧ୍ୟ ଏଠି ଯେଉଁ ବିଜେପି କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଜମିଛି ଯେ ଜେପି ନଡ୍ଡା ଆସୁଛନ୍ତି, କି ଭାଷଣ, କେଉଁଭଳିଆ ଭାଷଣ ଦେଉଛନ୍ତି ଏବଂ ତାଙ୍କ ଦଳ କେତେ ଆଉ ଆସନ୍ତା ନିର୍ବାଚନରେ କେତେ ଭୋଟରଙ୍କୁ ଆକୃଷ୍ଟ କରିପାରୁଛି, ଏ ବିଭିନ୍ନ ଦିଗ ବର୍ତ୍ତମାନ ରହିଛି। ତେବେ ବର୍ତ୍ତମାନ ଦେଖିବାର କଥା ଯେ ଜେପି ନଡ୍ଡା ଆସିବା ପରେ ତାଙ୍କର ଭାଷଣରେ କି କି ନୂତନତ୍ୱ ରହୁଛି ଆଉ ସେ କିଭଳି ଭାବେ ଆହ୍ୱାନ କରୁଛନ୍ତି ଭୋଟରଙ୍କୁ।